ହ୍ୟାଲୋ, ହାଇ, ନମସ୍କାର। ମୁଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ବ୍ଲଗ୍ ମୁଁ ରୋଷେଇଠୁ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ମୋର କାହିଁ ଇଚ୍ଛା ହେଲା ମୁଁ ରୋଷେଇ କରିବି। କ'ଣ ରୋଷେଇ କରିବି? ନୂଆ ଆଇଟମ୍ ମୁଁ ଖାଇଥିଲି, ସେ ହେଉଛି ପତୁଆ। ସବୁଥିରେ ସେ କିଛି ନା କିଛି ପକେଇକି, ପରିବାର ଚୋପା ପକେଇକି ପତୁଆ ବନେଇ ଦିଅନ୍ତି। ମୁଁ ଦିନେ ପଚାରିଥିଲି ଜହ୍ନି ପୋସ୍ତ, ସରି, ଜହ୍ନି ପତୁଆ ସେ ଆମର ଆଣିଥିଲେ ମୋର ବହୁତ ପ୍ରିୟର ଦିଦି ରଶ୍ମି ଦିଦି, ତାଙ୍କ ମା ହାତ ରନ୍ଧା ଜହ୍ନି ପତୁଆ ମୁଁ ଖାଇକି ତ ପୁରା ଦିୱାନୀ ହେଇଯାଇଥିଲି, ତାଙ୍କର ବଡ଼ ଫ୍ୟାନ୍ ହେଇଯାଇଥିଲି ରୋଷେଇର। ମୁଁ ପଚାରିଥିଲି, ଦିଦି, ଜହ୍ନି ପତୁଆ କେମିତି ହେବ? ସେ ମୋତେ ବନେଇକି କହିଦେଇଥିଲେ ଯେ ଏମିତି ଏମିତି ହେବ, ତ ମୁଁ ଶିଖିପାରିଲିନି। ତାପରେ ଆସିଲି, ମୋ ଭାଉଜ ମୋତେ ଶିଖେଇ ଦେଇଥିଲେ। ଭାଉଜ କେମିତି ଶିଖେଇଥିଲେ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଏଇଠି କାଟିକି ରଖିଦେଇଛି ଆଳୁ, ଜହ୍ନି, କଞ୍ଚା ଲଙ୍କା, ପିଆଜ ଆଉ ଟମାଟର। ଏଇଠି ଛଡ଼େଇକି ରଖିଦେଇଛି ବାଦାମ। ଏବେ ତାକୁ ମୁଁ କଡ଼େଇରେ ଭାଜିଦେବି, କାରଣ କଡ଼େଇ ମୋର ତାତିଗଲାଣି। ଆଉ ଏଇଟା ମୁଁ କାଟିକି ରଖିଛି ଭାଜିବା ପାଇଁ ମୋର ଅଲଗା ନା, ମୁଁ ଜାଣିନି ପାଣି ଗରମ ହେଇଛି ବୋଲି। ତାପରେ ସୋରିଷ ମସଲା ଦିଆହେବ। ଆଉ ସବୁଠୁ ବଡ଼ କଥା ହେଲା, ଇଏ ସୋରିଷ ତେଲରେ ହିଁ ରୋଷେଇ ହେବ। ଏଇଟା ହେଲା ଆମ ସୋରିଷ ତେଲ ଡବା, ଏଇଠି ସବୁ ରହିଛି। ମସଲା ବାଟିକି ଆଣିବି। ଏବେ ଚାଲନ୍ତୁ, ଆକୁ ଟିକେ କିଛି ସମୟ ଭାଜି କାଢ଼ିଦେବା। ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଟିକେ ବାଦାମଟି ଭାଜିଗଲା। ଏବେ ଏତିକି ହିଁ ଭାଜିବା, ଟିକେ କେବଳ ମାନେ କଞ୍ଚା ବାସ୍ନା ନ ଆସିବା ପାଇଁ। ବାଦାମ ଭାଜି ହେଇଗଲା ପରେ ଆମେ ଗୋଟେ ଜାଗାକୁ କାଢ଼ିଦେବା, କାରଣ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ପୁରା ଗୋଟେ ଗୋଟେ ବାଦାମ ଆଣୁଛି। ଏବେ ମୋର ବାଦାମ ଭଜା ସରିଯାଇଛି। ଫାଷ୍ଟ ମୁଁ ଟିକେ ସୋରିଷ ତେଲ ପକେଇକି ଆମର ଛୁଇଁ ଆଳୁ ଭଜାଟା ଭାଜିଦେବି, ତାପରେ ମୁଁ ଜହ୍ନି ପତୁଆ କରିବି। ଏଇଟା ହେଉଛି କିଛି ଶୁଖିଲା ଲଙ୍କା। ତାପରେ ପଞ୍ଚ ଫୁଟଣ ଟିକେ ପକେଇବି। ଏବେ ପଞ୍ଚ ଫୁଟଣ ଫୁଟେଇଲେ ସାରିଲା ପରେ ଟିକେ ଜିରା ପକେଇଦେଲି। ଜିରାର କଡ଼ମଡ଼ ପୁରା ଇଏ। ତାପରେ କିଛି ଚୁଲିରେ ଜାଳ ଦେବା, ଜାଳ ନଦେଲେ ତ ରୋଷେଇ ହେଇପାରିବ ନାହିଁ। ତାପରେ କାଟିକି ରଖିଥିବା କିଛି ପିଆଜକୁ ଆମେ ପକେଇଦେବା। ପିଆଜ ପକାଇ ସାରିଲା ପରେ ମୁଁ ତାକୁ ଟିକେ ଏପଟ ସେପଟ କରିଦେବି। ଯେହେତୁ ଏଇଟା ମୁଁ ଭଜା ଭାଜିବି, ତ ପିଆଜକୁ ଏତେ ଜାରିବା କିଛି ଆବଶ୍ୟକ ନାହିଁ, କାରଣ ଭଜା ଯେଉଁ ଭାଜିଲା ବେଳେ ପିଆଜ ଅଟୋମେଟିକ୍ ଜାରିଦେବ। ମୁଁ ଏଇଟା ଧୋଇକି ଆଉଥରେ ଟିକେ ପାଣି ପୁରେଇ ଦେଇଥିଲି ଆମର। ପକେଇଦେବା ଏବେ। ଏବେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ପକେଇଦେବି ଆଉ କିଛି ହଳଦୀ ଗୁଣ୍ଡ। ଏବେ ଲୁଣ ପକେଇ ଦେଇଛି, ତାପରେ କିଛି ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ଯେତିକି ଆବଶ୍ୟକ ସେତିକି ମୁଁ ପକେଇଦେଲି। ବେଶୀ ହଳଦୀ ଗୁଣ୍ଡ ବି ପକେଇଦେଲେ ହଳଦିଆ ହଳଦିଆ ଲାଗିବ। ତାପରେ ଭଜାଟାକୁ ଟିକେ ମୁଁ ଗୋଳେଇ ଦେଇ ଘୋଡ଼େଇ ଦେଲି। ଚୁଲିକି ପୁରା ଦାଉ ଦାଉ କରି ଜଳେଇ ଦେଲି। ତାପରେ ମୋର କେତେ ସମୟ ଭିତରେ ଭଜା ହେଇଯାଉଛି ଆପଣମାନଙ୍କୁ ଦେଖେଇବି। ଚୁଲିରେ ଯେଉଁ ଜିନିଷ ଗୁଡ଼ା ରୋଷେଇ କରିବ ବହୁତ ଟେଷ୍ଟ ଲାଗିବ। ଇଏ ପତୁଆ ପାଇଁ ତ ଅଛି। ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିକି ସୋରିଷ ମସଲା ନେଇ ଆସିବି, ତାପରେ ପତୁଆ କରିବା। ପତୁଆ କଲାବେଳେ ଆପଣମାନଙ୍କୁ ଦେଖେଇବି। ଭଜାକୁ ଏବେ ଟିକେ ଗୋଳେଇ ଦେବା। ମୋର ଗୋଟେ ଅଭ୍ୟାସ, ଭଜା ହଉ କି ତରକାରୀ ହଉ, ଯାହା କରିଲେ ଏମିତି ଗୋଳେଇ ଗାଳେଇକି ଠକ୍ ଠକ୍ କରିବାଟା ମୋର ଗୋଟେ ଅଭ୍ୟାସ। ଚୁଲିଟା ଆମର ଜଳୁଛି। ମୁଁ ସକାଳୁ ଭଲସେ ମୁହଁ ଧୋଇଛି, ସେଥିଲାଗି ଦେଖୁନାହାନ୍ତି ମୋ ଚୁଲି କେତେ ବଢ଼ିଆ ସେ ଜଳୁଛି।
ସରିଯାଇଛି ମୋର ଏବେ ଭଜା। ଭଜାକୁ ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି। ତ ଭଜା ମୋର କମ୍ପ୍ଲିଟ୍। ଭଜା ଜାଗାକୁ କାଢ଼ିଦେଇ ତାପରେ ବନେଇବା ଜହ୍ନି ପତୁଆ। ଭଜାଟା ପୁରା ମୋର ଓକେ। କେତେ କମ୍ ଆଞ୍ଚରେ ଜାଳୁଛି ଦେଖୁଛନ୍ତି, ଜାରି ହେବ ବୋଲିକି। ସରିଗଲା, ଏବେ ଭଜା କାଢ଼ିଦେବା ତାଟିଆକୁ। ସରିଯାଇଛି ଏବେ ମୋର ଭଜା, କାଢ଼ି ଦେଇଛି। ଏବେ କଡ଼େଇରେ ତେଲ ପକାଇବା ପତୁଆ ପାଇଁ। କିଛି ତେଲ ପକାଇଦେବା। କମ୍ ତେଲ ଏଥିରେ ଖାଇବ, ବହୁତ ତେଲ ଦେବାନି। ଟିକେ ତେଲ ଇଏ ହେଇଗଲାଣି, ତାପରେ ଆମେ କିଛି ଜିରା ପକାଇଦେବା ଏଠି। ଏବେ ମୁଁ ଜାଳ ଟିକେ ଦେବି, କାରଣ ସେଥିରେ ବହୁତ ଜାଳ ଇଏ ହେଉଥିଲା ନା, ସେଥିଲାଗି କମ୍ ଜାଳ ଦେଇ ଦେଇଥିଲି। ହେଇଗଲା। ତା ଦେହରେ କିଛି ଯେଉଁ କାଟିକି ରଖିଥିବା ପିଆଜ ଗୁଡ଼ା ପକାଇଦେବା। ପିଆଜକୁ ବେଶୀ ମାନେ ବ୍ରାଉନ୍ କରିବାନି, ବେଶୀ ଜାରିବାନି, ଆଉ କମ୍ ଜାରିବା, କାରଣ ଯେହେତୁ ଆମେ ସବୁ ହିଁ ଜହ୍ନି ଆଳୁ ସବୁ ଭାଜିବା, ତା ଭିତରେ ବି ପିଆଜ ଭାଜି ହେଇଯିବ। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଯୋଡ଼ିଏ ମୁଁ ପକାଇଦେବି ତା ଦେହରେ। ଅଳ୍ପ ଭାଜିବେ, ବେଶୀ ଭାଜିବେନି, କାରଣ ବେଶୀ ଭାଜିଲେ ତାର ଯେଉଁ ଟେଷ୍ଟଟା ଟିକେ ଆସିବନି, ଟିକେ କଞ୍ଚାଳିଆ ରହିବ। ତାପରେ କାଟିକି ରଖିଥିବା ଜହ୍ନି ସବୁ ମୁଁ ଧୋଇକି କାଟିଥିଲି, ଜହ୍ନି ସବୁ ପକାଇଦେବେ। ମୁଁ ଆଗେ ଜହ୍ନି ଗୋଟି ଧୋଇ ଦେଇଥିଲି, ଧୋଇ ଦେଇକି ତାପରେ ମୁଁ କାଟି ଦେଇଥିଲି, ସେଥିଲାଗି ବେଶୀ ପାଣି ନାହିଁ, ପୁରା ଇଏ ଅଛି। କିଛି ସମୟ ଭାଜିକି ତାକୁ ଘୋଡ଼େଇ ଦେବା, ଟିକେ ଜହ୍ନି ସିଝିଲା ପର୍ଯ୍ୟନ୍ତ। ଜହ୍ନି ଅଳ୍ପ ଭାଜି ହେଇଗଲାଣି, ତା ଦେହରେ ଆମେ ଆଳୁ ପକାଇଦେବା। ବେଶୀ ସମୟ ଭାଜିବାନି, ଜଷ୍ଟ ଅଳ୍ପ ଅଳ୍ପ ଟାଇମ୍। ଛୋଟ ସାଇଜ୍ର ଆଳୁ କାଟିକି ରଖିଥିଲି, ତା ଦେହରେ ପକାଇଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବି। ଏଇଟା ହଳଦୀ ପଡ଼ିଗଲା ଆମର। ତାପରେ ଲୁଣ, ତାପରେ କିଛି ସମୟ ଗୋଳେଇଲା ପରେ ତାକୁ ମୁଁ ଘୋଡ଼େଇ ଦେବି। ମସଲା ପାଇଁ ଯେଉଁ ଭାଜିକି ରଖିଥିଲି ବାଦାମ ନେଇଗଲି, ଆଉ କିଛି ଅଳ୍ପ ସୋରିଷ, ସୋରିଷ ବି ଦେବା ଟିକେ, କିଛି ଜିରା, ପୋସ୍ତ, ଏଇସବୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଟିକେ ଭାଜି ଆସି କାଟିକି ରଖିଥିବା ଟମାଟର ସବୁ ଦେଇଦେବି, ଆଉ ଯେଉଁ ମସଲା ବାଟିକି ଆଣିଲି ସେଇ ମସଲା ସବୁ ମୁଁ ଦେଇଦେବି। ଏବେ ସବୁ କଞ୍ଚା, ମାନେ କଞ୍ଚା ମସଲା ହିଁ ହେବ। ତାପରେ କିଛି ରେଡ଼୍ ଚିଲି ପାଉଡ଼ର, ଯିଏ ଯେତିକି ରାଗ ଖାଇବ ସେଇ ଅନୁସାରେ ଦେବ। ଆମର ବେଶୀ ରାଗ ଖାଉନା, ଅଳ୍ପ ଦେବୁ। ଜହ୍ନିରେ ବି ବେଶୀ ରାଗ ମାନେ ପଡ଼ିବନି। ଟିକେ ଚିକେନ୍ ମସଲା ଅଳ୍ପ, ବାସ୍। ଚିକେନ୍ ମସଲାଟା ଅପସନାଲ୍, ଦେବେନି। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବି। ହାଲକା ଆଞ୍ଚରେ ବସେଇବି, କାରଣ ଇଏ ମାନେ ସିଝିବ ନା କଞ୍ଚା ସବୁ, ଯେହେତୁ କଞ୍ଚା ପଡ଼ିଲା, ବେଶୀ ବି ମୋତେ ଇଏ ହେଲାନି, ଭାଜିବାକୁ ପଡ଼ିଲାନି। କଞ୍ଚା ଜାଣିକି ସବୁ ପରିବା ମସଲା ଗୁଡ଼ା ହେଲା। ତ ସେଥିଲାଗି ତାକୁ ଟିକେ ଧିମେ ଆଞ୍ଚରେ ଦେବେ। ଅଳ୍ପ ଟିକେ ପାଣି ଦିଆହେବ। ମୁଁ ପାଣି ଆଣେ ଟିକେ, ସେଇ ସମୟ ଘୋଡ଼େଇ ଦେବା। ପତୁଆ ଏବେ ରେଡ଼ି। ପତୁଆ ସରିଯାଇଛି। କେମିତି କ'ଣ ଟେଷ୍ଟ ଲାଗୁଛି, ଚାଲ ପୁତୁଲକୁ ଦେଇକି ଖାଇବା। ପୁତୁଲୁ ଖାଇ କହିବ କେମିତି ଲାଗୁଛି। ଓ, ଏଇ ଚାମଚ ନୁହେଁ, ପିଠା କରିବା ଟିକେ ଦେବ। ଆଉ ଟିକେ ପାଣି ମରିବ ନା, ପାଣି ଠିକ୍ ହେଇଗଲାଣି। କୁଚ କୁଚ। ପୁତୁଲୁ ସ୍କୁଲ ଯିବ ବୋଲି ବାହାରି ଯାଇଛି। ସେ କ'ଣ ଖାଉଛି? ପୁତୁଲୁ ପଖାଳ ଭାତ, ଭଜା ଭାଜିଥିଲି ଆଉ ଏଇ ଜହ୍ନି ପତୁଆ। ପୁତୁଲ, ଜହ୍ନି ପତୁଆ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କ'ଣ ଖାଉଛୁ ତୁ?
ଭଜା, ପଖାଳ ଭାତ।
ଭଜା, ପଖାଳ ଭାତ। ସ୍କୁଲ ଯିବୁ ତୁ? ଉପରକୁ ନା। ହଉ, ଖାଇଦେ, ଫଟାଫଟ ଖାଇଦେ। ଭିଡ଼ିଓଟି ଏଇଠି ରହିଲା। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ନାଇଁ କି ପୁତୁଲୁ? କ୍ଲିକ୍ କଲେ କ'ଣ ହେବ? ସବସ୍କ୍ରାଇବ୍ ବଢ଼ିବେ। ଏଇ ନେକ୍ସଟ ଭିଡ଼ିଓ ଗୁଡ଼ା ଆମ ସାଙ୍ଗମାନଙ୍କ ପାଖକୁ ପହଞ୍ଚିଯିବ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ନାଇଁ କି? ହଉ, ଏଥର ରଖିବା ଭିଡ଼ିଓକୁ, ଏଇଠି ଏଣ୍ଡ କରିବା। ଓକେ।